ଭେଡେନ୍ ଟିଭି ତରଫୁ ସମକୁ ଜୁହାର। ଆସୁନ୍ ଜାନ୍ମା ବର୍ଷାସିଂ ବରିହା, ପଦମପୁରର ନୂଆ ବିଧାୟିକା, କାଣା କହିଲେ ଭେଡେନ୍ ଟିଭିକେ।
ଲାଗୁଛି କି ଭେଡ଼େନ ରାମଲୀଳାରେ ଆପଣ ଆଜି ଅତିଥି ହେଇକିରି ଅଛନ୍, ତ ଯେ ଭେଡ଼େନ ରାମଲୀଳାରେ ଅତିଥି ହେଇକିରି ଅଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଗର୍ବର କଥା। ଆମର ପରମ୍ପରା ସଂସ୍କୃତିକେ ଏଠି କେନ୍ତା ବଞ୍ଚେଇକିନା ରଖିଛନ୍। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏବେ ଆସିଛେ, ବହୁତ ଭଲ ଲାଗୁଛି।
ତ ଆପଣ ଓଡ଼ିଶାରେ ବୋଧେ ଫାର୍ଷ୍ଟ ଯେ ବାଇ ଇଲେକ୍ସନରେ ଏତେ ହାଇ ଭୋଟରେ ଜିତିଲେ, ତ ଆପଣ କେନ୍ତା ଫିଲ୍ କରୁଛନ୍?
ଆଜ୍ଞା, ମୁଇଁ ଆଗରୁ ବି କହିଥିଲି କି ବାଇ ଇଲେକ୍ସନ୍ ଏମିତି ଖୁସି ଖବର ନାଇଁ ଥାଏ, ସେଟା କିଛି ଗୋଟେ ଦୁଃଖର ଜିନିଷ ହେଲେ ଯାଇକି ସେ ବାଇ ଇଲେକ୍ସନଟା ହେସି। ତ ମୋର୍ ବାପାର ଦେହାନ୍ତ ପରେ ସେଟା ମୋତେ ଟିକେଟ୍ ମିଳିଥିଲା।
ତ ଆପଣ ଗୋଟେ ରାଜନୀତି ଫ୍ୟାମିଲିରୁ ବିଲଙ୍ଗ କରୁଛନ୍। ଆପଣଙ୍କର ବାପା ବହୁତ ଦିନ ତକ, ଦୀର୍ଘ ଦିନରୁ ରାଜନୀତିରେ ଥିଲେ ଏବଂ ଯେନ୍କେ ଶାଶୁ ଘରକେ ବି ଯାଇଛନ୍, ସେନ ବି ରାଜନୀତିରେ ଜଡ଼ିତ ଅଛନ୍। ତ ରାଜନୀତି ଆପଣଙ୍କୁ ନୂଆ ଲାଗୁଛେ ନା କାଣା, କେନ୍ତା ଅନୁଭବ କରୁଛନ୍ ସେ ଜାଗାରେ?
ରାଜନୀତି ନୂଆ ନାଇଁ ସେ, ବଟ୍ ସବୁ ମୋର୍ ଲାଗି ବହୁତ ନୂଆ ଏ। ଯେନ୍ ମୋର୍ ଅନୁଭବ ଅଛି, ବାପାଙ୍କୁ ଦେଖିକିନା ମୁଇଁ ବହୁତ କିଛି ଶିଖିଥିଲି ତାଙ୍କନୁ, ତ ସେଇଟା ଏବେ ମୋତେ କାମ ଆସୁଛି।
ତ ବାପା ଘରେ ଗୋଟେ ଅଦର ପାର୍ଟି ଆଣ୍ଡ ଆପଣଙ୍କର ଶାଶୁ ଘରେ ଗୋଟେ ଅଦର ପାର୍ଟି, କିଛି ଫିଲିଙ୍ଗସ୍ ଆସୁଛି କି ଆପଣ ସେନିକେ ଗଲା ବେଲକେ ତାଙ୍କେ କିଛି ଲାଗୁଛେ କି ତାଙ୍କୁ ଆପଣଙ୍କର ଶ୍ୱଶୁର କିଛି କହୁଥିବେ କି କାଣା ହେନ୍ତା କିଛି?
ନାଇଁ, ହେନ୍ତା କିଛି ନାଇଁ। ସେ ମୋର୍ ଶ୍ୱଶୁର ତାଙ୍କର ପରମିସନରେ ଏକା ମୁଇଁ ଏଇଟା, ତାଙ୍କର ଆମର ସହଯୋଗ ଥିଲା, ତାଙ୍କର ସ୍ନେହ ଆଶୀର୍ବାଦ ଯୋଗୁଁ ଏକା ମୁଇଁ ଏବେ ଆଗକେ ଆସିଛେ। ସେମାନେ ସପୋର୍ଟ କରିଛନ୍ ବୋଲି ମୁଇଁ ଏବେ ଆଗକେ ଆସିଛେ, ନହେଲେ ହେନ୍ତା ମୁଇଁ ଆଗକେ ବି ନାଇଁ ଆସେ।
ତ ପଦମପୁରବାସୀ ଆପଣଙ୍କୁ କେନ୍ତା ଗ୍ରହଣ କରୁଛନ୍ ତାର ଫିଲ୍ ହେଉଛି?
ପଦମପୁର ମୋର୍ ମା ଘରେ, ସେମାନେ ମୋତେ ପୁରା ନିଜର ଝିଅ ଭଳିଆ ଏକା ଗ୍ରହଣ କରୁଛନ୍। ଭୋଟ ବେଲେ ବି ଆଉ ଏବେ ବି ସେମାନେ ନିଜର ଝିଅ ଭଳିଆ ଏକା ଦେଖସନ୍।
ତ ଆଗାମୀ ଦିନରେ ପଦମପୁରର ଗୋଟେ ବିଶ୍ୱାସ ଅଛି, ଆଶା ଅଛି କି ଆପଣ ତ କାମ କରବାର ସାଙ୍ଗେ ସାଙ୍ଗେ CM ଗୋଟେ କଥା ଦେଇଛନ୍ ଯେ ଡିସେମ୍ବର ମାସରେ ଯେନ୍ଟାକି ପଦମପୁର ଡିଷ୍ଟ୍ରିକ୍ଟ ହେବାର ଉପରେ, ତ ଆପଣ କେତେ ଆଶାବାଦୀ ନା ଡିଷ୍ଟ୍ରିକ୍ଟ ହେଲେ କେତେ ଖୁସି ହେବେ?
ଆଜ୍ଞା, ଆମେ ବହୁତ ଖୁସି, ମୋ ଅଞ୍ଚଳବାସୀ ଲାଗି ବହୁତ ଏଇଟା ଖୁସିର କଥା ହେବା। ଆମ ଏବେ ବି ଆମର ପ୍ରକ୍ରିୟା ମାନେ ଷ୍ଟାର୍ଟ ହେଇଗଲାନ ଡିଷ୍ଟ୍ରିକ୍ଟ ହେବାର, ତ ବହୁତ ଜଲ୍ଦି ଆମର ପଦମପୁର ଗୋଟେ ସଦର ଜିଲ୍ଲା ହେଇଯିବ।
ତ ଆଗାମୀ ଦିନରେ ଆପଣଙ୍କର ଭିତରେ ମାନେ ଲେଡି ମାନେ ଯେନ୍ଟାକି ଆସୁଛନ୍, ୟୁଥ୍ ଲେଡି ମାନେ, ୟଙ୍ଗ ଲେଡି ମାନେ ଆସୁଛନ୍ ପାର୍ଟିକେ, ତାକୁ ଆପଣ କାଣା କହିବା ଲାଗି ଚାହୁଁଛନ୍ କି ରାଜନୀତିଟା ପ୍ରକୃତ ଡିଫିକଲ୍ଟ ଜିନିଷ ଆଏ କି ରାଜନୀତିକେ ନାଇଁ ଆସିବାର କଥା କି ରାଜନୀତିକେ ଆଇଲେ ଭଲ୍ ଆଏ, ନୂଆ କମର୍ସ କାମ କରିପାରିବେ, ଆପଣଙ୍କର ଫିଲିଙ୍ଗସ୍ କାଣା ଅଛି?
ଦେଖୁନ୍, ସେବା ମନୋଭାବ ରଖିକିନା କରବାର କଥା ସବୁ ଜିନିଷ। ଆମେ ରାଜନୀତି କରୁଛୁ, ରାଜନୀତିକେ ଆମେ ସେ ଲୋକଙ୍କର ଯଦି ଆମର ଯାହା ସେବା ମନୋଭାବ କରବାର ଅଛି, ସେମାନେ ଆସିବାର କଥା। ଆଉ ବହୁତ ଆମର ଯଦି ଲେଡ଼ିଜ୍ ମାନେ ଆଗକେ ଆସିବେ, ବହୁତ ଗର୍ବର କଥା ହେବା ଆମର ଲାଗି, because ଆମେ ଗୃହିଣୀ ମାନେ ଯେନ୍ ଆମେ ଗୋଟେ ଘର ବି ସମ୍ଭଲେଇ ପାରମୁ, ଆମେ ଗୋଟେ କନଷ୍ଟିଚୁଏନ୍ସି ବି ସମ୍ଭଲେଇ ପାରମୁ, ଆଉ ଗୋଟେ ଦେଶ ବି ଆମେ ସମ୍ଭଲେଇ ପାରମୁ। ତ ମୁଇଁ ଏଇଟା ଆହ୍ୱାନ କରିବି କି ସେମାନେ ଆଗକେ ଆସୁ।
ତ ଯଦି ଆପଣଙ୍କୁ ସୁଯୋଗ ମିଳିବା ଲଙ୍ଗ ଲାଇଫ୍, ତ ଆପଣ ପଲିଟିକ୍ସରେ ରହିବେ?
ଆଜ୍ଞା ହଁ, ସୁଯୋଗ ମିଳିଲେ ରହିବି।
ତ ମନ୍ତ୍ରୀ ହେଲେ ଆପଣ କାଣା କରବାର ଲାଗି ପହଲା ଚିନ୍ତା କରୁଛନ୍?
ସେଇଟା ବହୁତ ଦୂରର କଥା। ମନ୍ତ୍ରୀ ଏବେ ତ ମୋ ନୂଆ କ୍ୟାରିୟର ଷ୍ଟାର୍ଟ ହେଇଛି। ଏବେ ମୁଇଁ ଆମର ପହଲା ଫୋକସ୍ ମୋର କନଷ୍ଟିଚୁଏନ୍ସି, ଆମର କନଷ୍ଟିଚୁଏନ୍ସି କେନ୍ତା କରି ଭଲ ଆମ କନଷ୍ଟିଚୁଏନ୍ସି ବିକାଶ ହେବା, ସେଇଟା ମୋର ଧ୍ୟାନ।
Okay, thank you ma'am.